Welcome to once again ହେଲା to our quantitative class. Last class percentage ଆରମ୍ଭ କରିଥିଲେ, ଆଜି ପରସେଣ୍ଟେଜର ବେସିକ୍ ପୁରା ଆରମ୍ଭ କରିଥିଲେ ଲାଷ୍ଟ କ୍ଲାସ୍ରେ। ଆଜି ଆଉ ଟିକିଏ ଆଡ଼ଭାନ୍ସ ବା ସେଇ ବେସିକ୍ରୁ କ୍ୟାରି ଫରୱାର୍ଡ଼ କରିବା ହେଲା। ଆମ ଟପିକ୍ ଥିଲା କ'ଣ? ପରସେଣ୍ଟେଜ। ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କ'ଣ? The word percent means per cent, per means out of, cent means 100, ମାନେ 100ରୁ କେତେ ତାକୁ ଶତକଡ଼ା ବୋଲି କୁହାଯାଏ। 100ରୁ କେତେ କ'ଣ କୁହାଯାଉଥିଲା? ଶତକଡ଼ା କରୁଥିଲେ। ତା ସହିତ ଆମେ କ'ଣ କିଛି ଫ୍ରାକ୍ସନାଲ ଭାଲ୍ୟୁ ପଢ଼ିଥିଲେ। ଫ୍ରାକ୍ସନରୁ କେମିତି ଆମେ କନଭର୍ଟ କରୁଥିଲେ, କେଉଁଥିପାଇଁ ଫ୍ରାକ୍ସନରୁ କନଭର୍ଟ କରୁଥିଲେ ଆମର ପରସେଣ୍ଟେଜରେ ବା ପରସେଣ୍ଟେଜରୁ ଫ୍ରାକ୍ସନ କନଭର୍ଟ କରୁଥିଲେ। ଆଜି ସେଇ କନସେପ୍ଟକୁ ନେଇକି ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ସେ କ'ଣ ହେଇଛି, ପରସେଣ୍ଟେଜର କେଉଁଠି କେଉଁଠି ଏକ୍ସପ୍ରେସନ୍ କରୁଛେ, କ'ଣ କେଉଁ କେଉଁ ଏକ୍ଜାମ୍ପଲ୍ ଆମେ ୟୁଜ୍ କରୁଛେ, ତାକୁ ମଧ୍ୟ ଆମେ କ'ଣ କରିଥିଲେ? ଡିସ୍କସନ୍ କରିଥିଲେ। ଆଜି କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଆସିଲା, sir, what is the percentage form of ratio 1:8? କିଏ କହିପାରିବ ଆନ୍ସର କେତେ ହେବ? କେତେ ହେଇଯିବ ଆନ୍ସର? ସାର୍, ମୁଁ କାଲି ଡାଇରେକ୍ଟ ବୁଝେଇଥିଲି ସାର୍, 1 by 1:8 ମାନେ 12.5%, 12.5% ଆନ୍ସର ହେଲା 12.5%। ସାର୍, କେମିତି ହେଲା? ସାର୍, 1 by 1:8, ତାମାନେ କ'ଣ ହେଲା? 1/8, ପରସେଣ୍ଟ ମାନେ ଇଣ୍ଟୁ 100। ସାର୍, ଇଏ କେତେ ହେଲା? 100 ବାଇ 8 ମାନେ କେତେ ହେଲା? 50 ବାଇ 4, 25 ବାଇ 2, ମାନେ 12.5% ହେଲା। କିନ୍ତୁ ଆମେ ରେସିଓ ମନେ ରଖିଛେ 1/8 equal 12.5%। Clear ତ? ଏତେ ବେସିକ୍ରୁ ଷ୍ଟାର୍ଟ ହେଲା। ଏଇ କ୍ଲିୟରଟା, ଏ କୋଶ୍ଚିନ୍ଟା କାହାର ବୁଝିବାର ଅସୁବିଧା ହେଲା କି? କୋଶ୍ଚିନ୍ଟା କାହାର ବୁଝିବାର ଅସୁବିଧା ହେଲା କି? କାହାର ଅସୁବିଧା ହେଲାନି ତ ବୁଝିବା ପାଇଁ? ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା, find the number which is 30% more than 240. 30% more than 240. କୁହ, କେଉଁ ସଂଖ୍ୟାଟା 240ରୁ 30% ଜାଦା, ମାନେ 30% ଅଧିକ? କହିଲ, କ'ଣ କରିବା? କେତେ ହେଲା? ଦେଖ ସାର୍, ଫାଷ୍ଟ କରିବା 240 ସଂଖ୍ୟାଟା ହେଲା କେତେ? 240। ତାର 30% କେତେ କହିଲ? 30% ମାନେ କେତେ ସାର୍? 240 ଗୁଣନ 30 ବାଇ କେତେ? 100। ସାର୍, ଶୂନ ଶୂନ କାଟିଦେଲି, ଶୂନ ଶୂନ କାଟିଦେଲି ନା ନାଇଁ କୁହ? 24 ତିରି କେତେ ହେଲା? 72। ସେ କ'ଣ କହିଲା ସାର୍? 240ରୁ କେତେ ଅଧିକ? 72 ଅଧିକ। ତାମାନେ କେତେ ହେଲା? 2 7 4 11 1, 312। ଆନ୍ସର କେତେ ଆସିଲା? 312। ଏଇ ମେଥଡ଼ଟା ସମସ୍ତେ ବୁଝିପାରିଲ ତ? ଏଇ ମେଥଡ଼ ବୁଝିପାରିଲ ତ? ସାର୍, ଜଣେ କହିବ ମୁଁ ଏମିତି କରିବିନି, କେମିତି କରିବି? ସାର୍, 240ଟା ତ 100% ହେଲା ନାହିଁ କୁହ? 240ଟା 100% ହେଲା ନାହିଁ କୁହ? ଆଚ୍ଛା, ସେ କେତେ ପରସେଣ୍ଟ ଅଧିକ କହିଛି? 30%। ସାର୍, 130 ବାଇ 100, ଶୂନ ଶୂନ କାଟିଦେଲି, ଶୂନ ଶୂନ କାଟିଦେଲି। ସାର୍, 24କୁ 13 ଗୁଣିବି, କେତେ ହେଇଯିବ? 13 ଚଉକୁ 52, 5, 13 ଦୁଗୁଣେ 26, 5 31। ଇଏ ବି 352 ହେଇଗଲା। ଏଇ ମେଥଡ଼ ବି ସମସ୍ତେ ବୁଝିପାରିଲ ନାହିଁ କୁହ? ସାର୍, ଆଉ କହିଥିଲେ ସାର୍, ଆମେ ଜାଣିଥିଲେ ସାର୍, 30% ମାନେ କେତେ? କିଏ କହିପାରିବ? 30% ମାନେ କେତେ? ଆରେ, 30% ମାନେ କେତେ କହୁନ ସାର୍? 3 ବାଇ ମାନେ 30 ବାଇ 100 ନା ନାଇଁ କୁହ? ତାମାନେ କେତେ ହେଲା? 3 ବାଇ 10। ସାର୍, ଯଦି 10 ଥିଲା, କେତେ ବଢ଼ିଲା? ତାହେଲେ 10 ଥିଲା, ହେଲା କେତେ? 13। ଏତିକି ବୁଝିପାରିଲ ନାହିଁ? 10 ଥିଲା, 3 ବଢ଼ିକି ହେଲା କେତେ? 13। ସାର୍, 10ର ଭାଲ୍ୟୁ ଦେଇଛି କେତେ? 240। କେତେ ଗୁଣ ବଢ଼ିଲା? 24 ଟାଇମ୍ସ ବଢ଼ିଲା ନା ନାଇଁ କହିଲ? 24 ଟାଇମ୍ସ ବଢ଼ିଲା। ତାମାନେ ଆକୁ ବି 24ରେ ମଲ୍ଟିପ୍ଲାଏ କରିଦିଅ, ସେଇ 312 ଆସିବ ନା? ବୁଝିହେଲାନି କହିଲ? ଏଥର ବୁଝିହେଲା ତ? ଥାର୍ଡ଼ ମେଥଡ଼ଟା ସମସ୍ତେ ବୁଝିପାରିଲ ତ ନା ଆଉଥରେ କହିବି? ଆଉଥରେ କହିଦେଉଛି, ଦେଖ। ଥାର୍ଡ଼ ମେଥଡ଼ଟା ସାର୍ 30 ଆମେ ପଢ଼ିଥିଲେ 10% ମାନେ କେତେ କହିଲ? 10% ସାର୍ ପଢ଼ିଥିଲେ, 10% ମାନେ କେତେ? 1 ବାଇ 10। 10% ମାନେ 1 ବାଇ 10 ପଢ଼ିଥିଲେ ନାଇଁ କୁହ? 10% ପଢ଼ିଥିଲେ, 1 ବାଇ 10 ପଢ଼ିଥିଲେ। ତାହେଲେ 30% କେତେ ହେବ କହିଲ? 3 ବାଇ 10 ହେବ ନା ନାଇଁ କହିଲ? 30% କେତେ ହେବ? 3 ବାଇ 10 ହେଇଯିବ ନା ନାଇଁ କହିଲ? ତ 3 ବାଇ 10 ହେଲା। ସାର୍, ଥିଲା କେତେ ଆମର? ଥିଲା କେତେ ହେଲା? 10। ବଢ଼ିଲା କେତେ କହିଲ? 3। ତାହେଲେ 10ଟା ବଢ଼ିକି ହେଇଗଲା କେତେ? 13। ସାର୍, 10ର ଭାଲ୍ୟୁ କେତେ ହେଇଛି? 200 ବଢ଼ିଛି। କେତେ ଗୁଣ ହେଇଛି କହିଲ? 24 ଗୁଣ ହେଇଛି। ତାକୁ କେତେ ଗୁଣ ହେଲା?
24 ଗୁଣ। ତାକୁ ବି 24ରେ ଗୁଣି ଦିଅ। 24ରେ ଗୁଣିଲେ କେତେ ହେଇଯିବ? 312। ଏଇ ମେଥଡ଼ ସମସ୍ତେ ବୁଝିପାରିଲ ନାହିଁ? ଆଗକୁ ଆଗକୁ ଏଇ ମେଥଡ଼ ହିଁ ଆମେ କରିବା। ଆଗକୁ ଆଗକୁ ଏଇ ମେଥଡ଼ ହିଁ କରିବା। ଏଥର ବୁଝିପାରିଲ ନାହିଁ ସମସ୍ତେ? କ୍ଲିୟରଲି ବୁଝିପାରିଲ ତ? ତାପରେ ଆଚ୍ଛା, ଏଇଟା କର। If 28% of a number is 20, what is 49% of number? କେତେ ହେଲା ଆନ୍ସର? କେତେ? 35। ଦେଖ, ଏଇଟା ଦୁଇଟା ପ୍ରୋସେସରେ କରୁଛି। କରିବି ଓରିଜିନାଲ ପ୍ରୋସେସରେ, ପୁଣି ଟ୍ରିକ୍ରେ କରିବା। ଦେଖ ଦେଖ, ସେ କ'ଣ କହିଛି ସାର୍? 28% of a number। ଗୋଟେ ନମ୍ବରଟା ମନେକର ଏନ୍, ଗୋଟେ ନମ୍ବରଟା ହେଲା ଏନ୍, ତାର କେତେ ଦେଇଛି ସାର୍? 28 percentage equal to କେତେ ହେଲା? 20। ଏଇ ଯାଏଁ ବୁଝିପାରିଲ ନାହିଁ କହିଲ ସମସ୍ତେ? ଗୋଟେ ନମ୍ବର ଏନ୍, ତାର 28% ହେଲା କେତେ? 20। This implies n into 28 by 100 equal to 20 ହେଲା ନାହିଁ କହିଲ? ତାପରେ ସାର୍, n equal to କେତେ ହେବ? 20 into 100 by 28 ହେଇଯିବ ନା ନାହିଁ କୁହ? ଏହା ପଚାରିଛି ତ? ଏହା ପଚାରିଛି ନା ନାହିଁ ସାର୍? ଯେଉଁ ନମ୍ବରଟା ହେଲା, ତାର କେତେ ପରସେଣ୍ଟ ପଚାରିଛି? 49%। Sir, 20 into 100 by 28 into 49 by 100 ପଚାରିଛି ନା ନାହିଁ କୁହ? ତାର 49% ପଚାରିଛି। ତାମାନେ କ'ଣ ସାର୍? 100 100 କ୍ୟାନସଲ୍ ଆଉଟ୍ କଲି, 100 100 କ୍ୟାନସଲ୍ ଆଉଟ୍ କଲି। ୟାକୁ 7 କାଟିଲେ 4, ଆକୁ 7 କାଟିଲେ କେତେ? 7। ଆକୁ 7 କାଟି ଦେଉଛି, 4ରେ କାଟିଲେ ଇଏ ଦେଇଯିବ 5। 7 ପଞ୍ଚା କେତେ ହେଇଗଲା? 35। କ'ଣ ଏମିତି କରିବା କି? ଏଇଟା ଓରିଜିନାଲ ପ୍ରୋସେସ୍, କିନ୍ତୁ ଏମିତି କରିବା କି ନାଇଁ? ଆମେ କେମିତି କରିବା ସାର୍? ଦେଇଛି କି ସାର୍, 28% କେତେ ଦେଇଛି କହିଲ? 28% କେତେ ଦେଇଛି ସାର୍? 1% କେତେ ହେବ କହିଲ? 20 ବାଇ 28। 20 ବାଇ 28 ହେବ ନା ନାହିଁ କୁହ? ସେ ପଚାରିଛି କେତେ ପରସେଣ୍ଟ? 49% ପଚାରିଛି ନା ନାହିଁ? ତାହେଲେ କ'ଣ ହେବ? 20 ବାଇ 28 ଇଣ୍ଟୁ 49, ଏତିକି ହେବ ନା ନାହିଁ କହିଲ? ତାହେଲେ ଇଏ କେତେ ହେଇଯିବ? 7 କାଟିଲେ 4, 7 କାଟିଲେ ଇଏ କେତେ ହେଇଯିବ? ତାହେଲେ 5 ସତା କେତେ ହେଇଗଲା? 35। ଏଇ ଯାଏଁ କାହାର ବୁଝିବାର ଅସୁବିଧା ରହିଲା କହିଲ? ବୁଝିବାରେ କାହାର ଅସୁବିଧା ରହୁଛି କି ନା ଡାଉଟ୍ ହେଲା? ଡାଉଟ୍ କ୍ଲିୟର ରହିଲା? ଯାହା ଡାଉଟ୍ ରହିଲା ମୋତେ କହିଦିଅ, ମୁଁ ଆଉ ଥରେ ବୁଝେଇଦେବି। କ୍ଲିୟରଲି ସମସ୍ତେ ବୁଝିପାରିଲ ତ? କେଉଁଠି ବୁଝିପାରିଲନି କହିଲ? ସାର୍, 28% ମାନେ 28% ଦେଇଛି 20, 1% କେତେ ହେବ? 20 ବାଇ 28। ସାର୍, 49% ପଚାରିଛି, 49% କେତେ ହେଲା? ତାକୁ ମଲ୍ଟିପ୍ଲାଏ କରିଦେଲେ କ'ଣ ଅସୁବିଧା ଅଛି? ଯଦି ନ ବୁଝିପାରୁଛ, ଏଇ ମେଥଡ଼ ଭଲ ଲାଗୁଛି, ଏଇ ମେଥଡ଼ କର। କ୍ଲିୟରଲି ବୁଝିହେଲା ତ ସମସ୍ତେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ଦେଖ। ଦ ଡିଫରେନ୍ସ ବିଟୱିନ୍, ବଢ଼ିଆ question, the difference between 48% and 38% number is 350। ଯାହା ହେଲା, ତାହେଲେ ସେଇ ନମ୍ବରର 58% କେତେ? ସମସ୍ତେ କର କାଲକୁଲେସନ୍। ସେ କ'ଣ ଦେଲା? The difference between ହେଲା। ମୁଁ ଦୁଇଟା ମେଥଡ଼ରେ ପୁରା ଡିଟେଲ୍ ଡିସ୍କସନ୍ କରିକି ବୁଝେଇବି, ବୁଝିଲା ତ? ଫାଷ୍ଟ ବୁଝାଉଛି ଓରିଜିନାଲ ମେଥଡ଼ଟା କ'ଣ ତାର, ତାପରେ ଟ୍ରିକ୍ସ କେମିତି ଆମେ କ'ଣ କରିବା ଦେଖିବା। ସାର୍ ଦେଖ, the difference between 48%। ଆଚ୍ଛା, ମନେକର ନମ୍ବରଟା ହେଲା ଏନ୍, ନମ୍ବରଟା ହେଲା ଏନ୍, ତାର 48% ମାନେ କ'ଣ ହେବ ସାର୍? 48% ମାଇନସ୍ ସେଇ ଏନ୍ର 38% ଇକ୍ୱାଲ୍ ଟୁ ଦେଇଛି କେତେ? କେତେ ଦେଇଛି? 300। ଆଚ୍ଛା, ଯଦି ମୁଁ ଏନ୍ କମନ୍ ନେଇଯାଉଛି, ତାହେଲେ କ'ଣ ହେଇଯିବ ସାର୍? 48% minus 38% equal to କେତେ? 354। 354 ନା ନାହିଁ? ତାହେଲେ ସାର୍, ଏନ୍ ଇଣ୍ଟୁ କେତେ ହେଲା? 10%। 10%କୁ ମୁଁ 10 ବାଇ 100 ଲେଖିପାରିବି ନା ନାହିଁ କୁହ? ବା 1 ବାଇ 10 ଲେଖିପାରିବି ନା ନାହିଁ କୁହ? ଇକ୍ୱାଲ୍ ଟୁ କେତେ ହେଲା ସାର୍? ଏନ୍ଟା କେତେ ହେଲା କହିଲ? 354 ଇଣ୍ଟୁ 10, ତାମାନେ କେତେ ହେଇଗଲା? 354ରେ ଗୋଟେ ଶୂନ। ଆରେ, ଏତିକି ହେଲା ନାହିଁ କୁହ? ସେ ପଚାରିଛି କ'ଣ? ତାର କେତେ ପରସେଣ୍ଟ ପଚାରିଛି? ତାର କେତେ ପରସେଣ୍ଟ ପଚାରିଛି? ତାର ପଚାରିଛି 58%। ତାହେଲେ 3540 ଇଣ୍ଟୁ 58 ବାଇ 100।
ଗୋଟେ ଶୂନ ଶୂନ କାଟିଦେଲି, ତାକୁ ମଲ୍ଟିପ୍ଲାଏ କଲେ କେତେ ହେବ କହିଲ? ମଲ୍ଟିପ୍ଲାଏ କଲେ କେତେ ହେବ କୁହ? ମଲ୍ଟିପ୍ଲାଏ କଲେ କେତେ ହେବ? 2053.2, 2053.2 ଏତିକି ହେବ। ଆରେ ବୁଝିଲା ତ? ତାହେଲେ ଆନ୍ସର କେଉଁଟା ହେବ? 2053.2। ସାର୍, ଏଇଟା ତ ଗୋଟେ ମେଥଡ଼ ହେଲା। କ'ଣ ଆମେ ଏମିତି କରିବା କି? ନାଇଁ, ଆମେ କେମିତି କରିବା? ଦେଖ, କେତେ ନମ୍ବର ଦେଇଛି କହିଲ? ସାର୍, 48% ଦେଇଛି ନା ନାହିଁ? ଆରେ, 48% ଦେଇଛି ନା ନାହିଁ? ଦେଇଛି କେତେ? 38%। ତାଙ୍କ ଭିତରେ ଅନ୍ତର କେତେ ହେଲା କହିଲ? ସାର୍, 10%ଟା କେତେ ଦେଇଛି? 10%ଟା କେତେ ଦେଇଛି? 300। ସାର୍, 1%ଟା କେତେ ହେବ କହିଲ? 354 ବାଇ। ସାର୍, ସେ ପଚାରିଛି କେତେ ପରସେଣ୍ଟ? 58%ଟା କେତେ ହେବ? 354 ବାଇ 10 ଇଣ୍ଟୁ 58। 10 ଇଣ୍ଟୁ 58 ହେବ ନା ନାହିଁ କହିଲ? ନା ବୁଝିବାରେ କ'ଣ ଅସୁବିଧା ଅଛି? ତାହେଲେ ଆନ୍ସର୍ କେତେ ଆସିବ? ସେଇ ଆନ୍ସର୍ ସେମ୍ ଆସିଲା। କେତେ ଆସିବ? 2053.2। ତାହେଲେ ଏଇଠି ଦେଖ, 4 8 ଯା କେତେ? ଏଇ ୟୁନିଟ୍ ପ୍ଲେସ୍ 2 ଆସିବ। କାହାର ୟୁନିଟ୍ ପ୍ଲେସ୍ 2 ନାହିଁ, ତେଣୁ ଆନ୍ସର୍ ବି ମାରିପାରିବା। ଆରେ ଦେଖ, ଆର ୟୁନିଟ୍ ପ୍ଲେସ୍ କେତେ ଅଛି? 8 4 ଯା 32। ୟୁନିଟ୍ ପ୍ଲେସ୍ 2 ଅଛି କି? 2 ଅଛି କି? 2 ଅଛି କି? 2 ଅଛି। ତେଣୁ ସେଇଟା ବି ଆନ୍ସର୍ ହେବ। ଆରେ ବୁଝି ହେଉଛି ନା ନାହିଁ କୁହ? କ୍ଲିଅର୍ ତ? ନେକ୍ସଟ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ କର। The difference between 82% and 73% of a same number is 72. What is the 48% of the number? Answer କେତେ ଆସିବ ମୋତେ ସାଙ୍ଗେ ସାଙ୍ଗେ କୁହ। କେତେ ଆସିଲା ଆନ୍ସର? 384। Very good. କେମିତି କଲ? ଦ୍ୱିତୀୟ ପ୍ରୋସେସ୍ ନା ପ୍ରଥମ ପ୍ରୋସେସ୍? ଦ୍ୱିତୀୟ ପ୍ରୋସେସ୍। ସାର୍, କ'ଣ ଦେଇଛି? 82% ଦେଇଛି, ଆଉ ଦେଇଛି କେତେ ପରସେଣ୍ଟ? 73% ଦେଇଛି। ତାଙ୍କ ଭିତରେ ଡିଫରେନ୍ସ କେତେ? ଆର ଡିଫରେନ୍ସ କେତେ? 9%। 9%ର ଭାଲ୍ୟୁ କେତେ ଦେଇଛି ସାର୍? 1%ର ଭାଲ୍ୟୁ 72 ବାଇ 9 ସମାନ କେତେ? 8। ତାହେଲେ ସେ କେତେ ପରସେଣ୍ଟ ପଚାରିଛି? 48%ର ଭାଲ୍ୟୁ କେତେ ଆସିବ? 8 ଇଣ୍ଟୁ 48, 8 ଅଷ୍ଟା 64, 6 8 ଚଉକୁ 32, 6, 384। କ୍ଲିଅର ତ? କାହାର ଅସୁବିଧା ଅଛି କୁହ? ସମସ୍ତେ ବୁଝିପାରୁଛ ତ? କ୍ଲିଅରଲି ବୁଝି ହେଉଛି? Next question. ଆଚ୍ଛା, when 66 full 2 by 3% of a number added to itself, then result became 4956. Find the original number. ବହୁତ ବଢ଼ିଆ କ୍ୱେଶ୍ଚିନ୍ କର ସମସ୍ତେ। ଦୁଇଟା ମେଥଡ଼ କହିବି ନା ସେ ଗୋଟିଏ ମେଥଡ଼ କହିବି? ତମେ ଯାହା କହିବ। ଦୁଇଟା ମେଥଡ଼ କହିବି ତ ହେଲା ବାସ୍। ସେ କ'ଣ କହିଛି ସାର୍? ଏବେ 66 full 2 by 3 of a number is added to itself. Sir, ମନେକର ନମ୍ବରଟା ହେଲା ଏକ୍ସ, ମନେକର ନମ୍ବରଟା ହେଲା ଏକ୍ସ। ଏଇଥିରେ ଆଡ଼୍ କରିବା କେତେ? Plus 66 full 2 by 3 percentage of x equal to ହେଇଛି କେତେ? 4956। ଏତିକି ବୁଝିପାରିଲ ନାହିଁ କୁହ? କ୍ଲିଅରଲି ବୁଝି ହେଉଛି ନା ନାହିଁ ରେ? ହଁ, ଯଦି ବୁଝିହେଲା ସାର୍, ଏଇ ଏକ୍ସ ଲେଖିଲି। ଆଚ୍ଛା, ଏଇ 16 full 2 by 3% ମାନେ କେତେ କହିଥିଲେ? 1 ବାଇ 6 ବୋଲି କହିଥିଲେ ନା ନାହିଁ କୁହ? Sir, 1 by 6 x equal to କେତେ ହେଲା? 4956। 4956 ହେଲା ତ ସାର୍? ଯଦି LCM ଗଲା 6, ତାହେଲେ ହେଲା କେତେ? 6 x plus x equal to କେତେ ହେଲା? 4956। ତାହେଲେ କେତେ ହେଲା ସାର୍? 7 ଏକ୍ସ, ସରି, ଗୋଟେ ମିନିଟ୍। ହଁ, କେତେ ହେଲା କହିଲ? 7x by 6 equal to କେତେ ହେଲା? 4956। ସାର୍, ଏକ୍ସ ବରାବର କେତେ ହେଇଗଲା? 4956 into 6 by 7। ତାହେଲେ କାଟିଲେ କେତେ ହେଲା କିରେ? କେତେ ହେଲା? 708 ଇଣ୍ଟୁ 6, 708 ଇଣ୍ଟୁ 6 କେତେ ହେଲା କହିଲ? 4000 କେତେ? 200। ଏଇ ମେଥଡ଼ ସମସ୍ତେ ବୁଝିପାରିଲ ନାହିଁ କୁହ? ଏଇ ମେଥଡ଼ ସମସ୍ତେ ବୁଝିପାରିଲ ତ? ଏମିତି ତ କରିବ, କିନ୍ତୁ ଆମେ କ'ଣ ଏମିତି କରିବା କି? ଆମେ ଆଉ ଟିକେ କେଉଁ ଉପାୟରେ ଟିକେ ଆପ୍ଲାଏ କରିବା। ଏଇ ମେଥଡ଼ ସମସ୍ତେ ବୁଝିପାରିଲନି? ଆଉ ଥରେ କହୁଛି ସାର୍, 16 full 2/3% of a number added to itself। ଗୋଟେ ସଂଖ୍ୟା ଥିଲା, ତାର 16 full 2/3 ଯଦି ସେଇଥିରେ ମୁଁ ଆଡ଼୍ କରୁଛି, ତାହେଲେ ସଂଖ୍ୟାଟା ଏତିକି ହେଉଛି। ତାହେଲେ 16 full 2/3 ପରଟା ହେଲା କେତେ? 1/6 ହେଇଛି ନା ନାହିଁ କୁହ? ଆଡ଼୍ କଲା ପରେ ଏତିକି ହେଲା, ତାହେଲେ କେତେ ହେଲା? 7x by 6 ଏତିକି ହେଲା ନାହିଁ କୁହ? ତାହେଲେ ଟୋଟାଲ୍ ନମ୍ବର ଏକ୍ସର ଭାଲ୍ୟୁ ବାହାରି ପଡ଼ିଲା। ଏଇଟା ବୁଝିପାରିଲ ନାହିଁ ସମସ୍ତେ? କିନ୍ତୁ ଦେଖ, ଆଉ ଗୋଟେ ଉପାୟ କ'ଣ ଆପ୍ଲାଏ କରିପାରିବା? ସାର୍, ଆମେ ଜାଣିଛେ 16 full 2/3% ମାନେ କେତେ କହିଲ? 1 ବାଇ, ଦେଖ ସାର୍, ଓରିଜିନାଲ ନମ୍ବରଟା କେତେ ଥିଲା? ଇଏ ହେଲା ଓରିଜିନାଲ ନମ୍ବର, ଇଏ ଓରିଜିନାଲ ନମ୍ବର ଥିଲା। କେତେ ବଢ଼ିଗଲା? 1 ବଢ଼ିଗଲା। 1 କେତେ ହେଲା? ଇନକ୍ରିଜ୍ ହେଇଗଲା ନାହିଁ? ତାହେଲେ ବଢ଼ିଗଲା ପରେ କେତେ ହେଇଗଲା? 7। ତାହେଲେ 7ର ଭାଲ୍ୟୁ ଦେଇଛି କେତେ? 4956। ତାହେଲେ 1ର ଭାଲ୍ୟୁ କେତେ ହେବ? 4956 by 7, 7 ନା ନାହିଁ? ତାହେଲେ କେତେ ହେଇଗଲା କହିଲ? କେତେ ହେଲା? 708। ସାର୍, ତାହେଲେ କାହାର ଭାଲ୍ୟୁ କହିଛି ସେ? ଓରିଜିନାଲ ଭାଲ୍ୟୁ କେତେ ନେଇଥିଲେ? 6। 6ର ଭାଲ୍ୟୁ କେତେ? 708 ଇଣ୍ଟୁ 6, ତାହେଲେ କେତେ ହେଲା? 4200। ଏଇଟା ବୁଝିପାରିଲ ନାହିଁ କୁହ? ଏଇ ମେଥଡ଼ ବି କ୍ଲିୟରଲି ବୁଝିହେଲା ତ? ଆରେ ବୁଝିପାରିଲ ତ? ଫ୍ରାକ୍ସନ୍ ଭାଲ୍ୟୁ ଥିଲେ ଆମକୁ ପୁରା ସହଜ ହେଇଯିବ। କ୍ଲିୟରଲି ବୁଝି ହେଉଛି ନା ନାହିଁ? ହଁ, ତାପରେ କ୍ୱେଶ୍ଚିନ୍ କର। 6 full 2/3% of a number subtracted from itself, result ହେଇଛି କେତେ? 5670। Find the original number. ଦୁଇଟା ମେଥଡ଼ କରିବି ନା ଗୋଟିଏ ମେଥଡ଼ କରିବି କୁହ? ଦୁଇଟା ମେଥଡ଼ରେ ତା କ'ଣ କହୁଛ କିରେ? ଦୁଇଟା ମେଥଡ଼ କରି ଚାଲିବି? ହଁ, କୋଉଟା କରିବା? ସେକେଣ୍ଡ ମେଥଡ଼ କରିବା ନା? ଆଚ୍ଛା, ଦେଖ ସାର୍, 16 full 2/3% ମାନେ କେତେ କି କହିପାରିବ? କେତେ କୁହ? ତାହେଲେ 6 ତିରିକି 18, 20 ବାଇ କେତେ? 20 ବାଇ 300। ତାମାନେ 1 ବାଇ 15 ହେଲା ନାହିଁ କୁହ? 1 ବାଇ 15 ହେଲା ନାହିଁ କୁହ? ତା ଭାଲ୍ୟୁ ହେଲା କେତେ? 1 ବାଇ 15। ସାର୍, କ'ଣ ଥିଲା? ସବଟ୍ରାକ୍ଟେଡ୍ ଇଟ୍ ସେଲ୍ଫ ମାନେ ଥିଲା ସାର୍ 1 ବାଇ କେତେ? 15 ଥିଲା। କେତେ? 15। 1 କମିଗଲା ମାନେ କେତେ ହେଲା? 14ର ଭାଲ୍ୟୁ ଦେଇଛି କେତେ ସାର୍? 1ର ଭାଲ୍ୟୁ କେତେ ହବ କୁହ? କେତେ ହବ? କେତେ ହବ କିରେ? 405। ସାର୍, ଓରିଜିନାଲ ନମ୍ବର ଥିଲା କେତେ? 15। ଭାଲ୍ୟୁ କେତେ ହବ? 405 ଗୁଣନ 15, ତାହେଲେ କେତେ ହେଲା? 6075, 6075। ବୁଝିହେଲା ନାହିଁ କୁହ? ନା ଆର ମେଥଡ଼ କରିବି? ଆର ମେଥଡ଼ କରିବି କି? ଆରେ କ'ଣ କହୁଛ, କରିବି? ହଁ, କରିଦେଉଛି। ଦେଖ, ସେ କ'ଣ କହିଛି ସାର୍, ମନେକର ନମ୍ବରଟା ହେଲା ଏକ୍ସ। ନମ୍ବରଟା ହେଲା କେତେ? ଏକ୍ସ। ନମ୍ବରଟା ହେଲା ଏକ୍ସ। ଏଇ ନମ୍ବରରୁ କେତେ ମାଇନସ୍ କରିବି? 6.2/3 ପରସେଣ୍ଟେଜ ଅଫ୍ ଏକ୍ସ ମାଇନସ୍ କଲା ପରେ ଉତ୍ତର ହେଉଛି କେତେ? 5670। ତାମାନେ ସାର୍, ଏକ୍ସ ମାଇନସ୍ ଏହାର ଭାଲ୍ୟୁ ଏଇନେ ବାହାରିଲା, କେତେ ବାହାରିଲା? 1 ବାଇ 15 ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା?
56 70। ସାର୍, ଲସାଗୁ ଗଲା କେତେ? 15। ତାହେଲେ 15 x minus x equal to କେତେ ହେଲା? 56 70। ସାର୍, 14 x by 15 equal to କେତେ ହେଲା? ସାର୍, ଏକ୍ସର ଭ୍ୟାଲୁ କେତେ ଆସିଲା କହିଲ? 5670 into 15 by 14। ତାକୁ କାଟିଲେ, କ୍ୟାନସଲ୍ ଆଉଟ୍ କଲେ କେତେ ହେଇଯିବ? କେତେ ହେଲା? 405 ଇଣ୍ଟୁ 15 ହେଲେ କେତେ ହେଲା? 6075। That is answer. ଆରେ, ବୁଝି ହେଉଛି ନା ନାଇଁ କୁହ? ପୁରା ଦୁଇଟା ଯାକ ମେଥଡ଼ ବୁଝଉଛି, କିଏ ବୁଝିପାରୁନି ମୋତେ କହିଲ। ବୁଝିପାରୁଛ ତ ସମସ୍ତେ? Clear? Next question. When 11 full 1 by 9% of a number is added to itself, it became 900. ବହୁତ ବଡ଼ ଇଜି କ୍ୱେଶ୍ଚିନ୍ ଟିଏ କର। ଆନ୍ସର କେତେ ହବ? କେତେ ହେଲା? ଆନ୍ସର କେତେ ହବ? ଆଉ ସମସ୍ତେ କୁହ, ଆନ୍ସର କେତେ? କେତେ? ସମସ୍ତର ଆନ୍ସର ଆସିଲା 810। ସାର୍, ଦେଖ କ'ଣ ହେଇଛି, 11 full 1 by 9%। ତାକୁ ଆମେ କ'ଣ ପଢ଼ିଥିଲେ କହିଲ? 11 ନୂଆ 99, 100 ବାଇ 9। 100 ବାଇ 9 ମାନେ 100ଟା ହେଲା 1, 1 ବାଇ 9, 1 ବାଇ 9। ତାହେଲେ କ'ଣ ହେଇଛି sir? Of a number added to itself, original number ଥିଲା କେତେ? ଓରିଜିନାଲ ନମ୍ବର ଥିଲା କେତେ? ଆଡ଼୍ ହେଲା କେତେ? ତାହେଲେ ହେଲା କେତେ କହିଲ? 10। 10ର ଭ୍ୟାଲୁ କେତେ ଦେଇଛି? 900। ତାହେଲେ 1ର ଭ୍ୟାଲୁ କେତେ ହେବ? ତାକୁ 10 ୟୁନିଟ୍ ବି ଲେଖିପାରିବ। 10 ୟୁନିଟ୍ର ଭ୍ୟାଲୁ କେତେ ସାର୍? 1 ୟୁନିଟ୍ର ଭ୍ୟାଲୁ କେତେ ହେଲା? 900 ବାଇ 10 ସମାନ କେତେ ହେଲା? 90। ତାହେଲେ କେତେ ୟୁନିଟ୍ ପଚାରିଛି? ଓରିଜିନାଲ ୟୁନିଟ୍ କେତେ? 9। 9 ୟୁନିଟ୍ର ଭ୍ୟାଲୁ କେତେ ହେଲା? 90 ଇଣ୍ଟୁ 9 ଇକ୍ୱାଲ୍ କେତେ ହେଲା? 810। କ୍ଲିୟରଲି ବୁଝି ହେଉଛି ନା ନାଇଁ କହିଲ? ନା ଆର ମେଥଡ଼ କରିବି, ସେକେଣ୍ଡ ମେଥଡ଼ କରିବି କି ନାଇଁ? କ୍ଲିୟରଲି ଏଥର ବୁଝିହେଲା ସମସ୍ତେ? ବହୁତ ବଢ଼ିଆ। ଯଦି ବୁଝିପାରିଲା ତ ବହୁତ ବଢ଼ିଆ। ଆଉ ନେକ୍ସଟ କ୍ୱେଶ୍ଚିନ୍ କୁହ। If 64 is added to a number, it became 157.1 by 7th of itself. Find the number. ଯଦି ମୁଁ କୌଣସି ସଂଖ୍ୟାରେ 64ଟା ଆଡ଼୍ କରିଦେଉଛି, ତାହେଲେ ସେ କେତେ ପରସେଣ୍ଟ ହେଇଯାଉଛି କହିଲ? 157.1 by 7% ହେଇଯାଉଛି, 1 ବାଇ 7% ହେଇଯାଉଛି। ତାହେଲେ କୁହ, ତାହେଲେ ଓରିଜିନାଲ ନମ୍ବରଟା କେତେ ହେଲା କୁହ? କୁହ ଶୀଘ୍ର। ମନେ ପଡ଼ୁଛି ତ? ଫ୍ରାକ୍ସନ ଫାର୍ଷ୍ଟ କ୍ଲାସ୍ରେ ଭାଗ କରିଥିଲି ମୁଁ। ସାର୍, କ'ଣ କରିବା ଏଇଟାକୁ ଦେଖ। ସାର୍, ଏଇଠି କ'ଣ ଲେଖା ହେଇଛି କହିଲ? 157 full 1 by 7%। ତାକୁ ମୁଁ ଲେଖିପାରିବି ନାହିଁ ସାର୍, 100 plus 57 full 1 by 7% ଲେଖିପାରିବି ନା ନାହିଁ କହିଲ? ଆଉ ଲେଖିପାରିବି ନା ନାହିଁ କୁହ? ଆରେ, 157 ଫୁଲ୍ 1 ବାଇ 7%କୁ 100 ପ୍ଲସ୍ 57.57 ଫୁଲ୍ 1 ବାଇ 7% ଲେଖିପାରିବି ନା ନାହିଁ କୁହ? ସାର୍, 1 ବାଇ 7ଟା କେତେ ହେଇଥିଲା କହିଲ? 1 ବାଇ 7ଟା 14 ଫୁଲ୍ 2 ବାଇ 7 ହେଇଥିଲା ନାହିଁ କୁହ? 4 ବାଇ 7, ଚଉ ଚଉ 56। ସାର୍, ଇଏ ଆକୁ କହିପାରିବି 1 ପ୍ଲସ୍ ଇଏ 4 ବାଇ 7 ଲେଖିପାରିବି ନା ନାହିଁ କୁହ? 4 ବାଇ 7 ଲେଖିପାରିବି ନା ନାହିଁ କହିଲ? ହଁ, ଇଏ ହେଲା କେତେ? 4 ବାଇ 7। ତାହେଲେ ଟୋଟାଲ ହେଲା କହିଲ, ଲସାଗୁ ହେଲା କେତେ? 7। 11 ବାଇ 7 ହେଇଗଲା ନାହିଁ କୁହ? 11 7 ହେଇଗଲା ନାହିଁ କୁହ? ଆଚ୍ଛା, ଥିଲା କେତେ ୟୁନିଟ୍? 7 ୟୁନିଟ୍। ଏବେ ହେଇଛି କେତେ ୟୁନିଟ୍? 11 ୟୁନିଟ୍। ଥିଲା 7, ଏବେ ହେଇଛି କେତେ?
11। ତାହେଲେ ବଢ଼ିଲା କେତେ ୟୁନିଟ୍ କହିଲ? 4 ୟୁନିଟ୍। 4 ୟୁନିଟ୍ର ଭାଲ୍ୟୁ କେତେ ସାର୍? ଗୋଟେ ୟୁନିଟ୍ର ଭାଲ୍ୟୁ 64 ବାଇ 4 ସମାନ କେତେ? 16। ସେ ପଚାରିଛି କ'ଣ? Then find the number. Original ନମ୍ବରଟା କେତେ? ଓରିଜିନାଲ ନମ୍ବରଟା କେତେ କିରେ? 7। ସାର୍, 7 ମୂଲ୍ୟ କେତେ? 16 ଇଣ୍ଟୁ 7, 16 ସତା କେତେ କିରେ? କେତେ? 112। 112। ବୁଝିହେଲା ନାହିଁ କୁହ। କେତେ ଲାଗିରେ? ବୁଝିହେଲାନି? ଆଉ ଥରେ କହୁଛି, ଭଲସେ ବୁଝ। ଆରେ ଦେଖ, ଏଇଟା ଆଉ ଥରେ ବୁଝଉଛି, ତାପରେ ଆର ମେଥଡ଼ଟା ବୁଝେଇବି। ଥିଲା କେତେ କହିଲ? ତମେ ତାହେଲେ ବୁଝିପାରୁନ ସାର୍, 57.1/7ଟା କେତେ ପରସେଣ୍ଟ ହେଲା, ଏଇଟାକୁ ତମେ ବୁଝିପାରୁନ। ଏଇଠି ତ ରହିଲା ଫ୍ୟାକ୍ଟର। ଆଉ ହେଲା, ବୁଝିଲା ତ ସାର୍? ଥିଲା, ଦେଖ, ଥିଲା 1, ବଢ଼ିଗଲା 4 ବାଇ 7, ହେଲା କେତେ? 7ଟା ହେଇଗଲା 11। ଆଉ କ'ଣ? ୟୁନିଟ୍ 4 ବଢ଼ିଲା, 4ଟାର ମୂଲ୍ୟ ହେଲା କେତେ? 64। 1ର ମୂଲ୍ୟ ହେଲା 16। ଓରିଜିନାଲ ନମ୍ବର 7ର ମୂଲ୍ୟ କେତେ? ଯଦି ନ ବୁଝିପାରୁଛ, ଆର ମେଥଡ଼ଟା ଦେଖିବା। ସାର୍, ମନେ କ'ଣ ଦେଇଛି? If 64 added a number, sir, ନମ୍ବରଟା ମନେକର ଏକ୍ସ, ଗୋଟେ ନମ୍ବରଟା ହେଲା କେତେ? ଏକ୍ସ। ଏକ୍ସରେ କେତେ ଆଡ଼୍ ହେଲା? 64। ତାହେଲେ ହେଇଯାଇଛି କେତେ? ସେ କ'ଣ ହେଇଯାଇଛି? 157.1/7% ଅଫ୍ ଏକ୍ସ ହେଇଯାଇଛି ନା ନାହିଁ କୁହ। ଏଥର କୋଶ୍ଚିନ୍ଟା ବୁଝିପାରିଲ ତ? ଆରେ ବୁଝିପାରିଲ ନାହିଁ? ଗୋଟେ ସଂଖ୍ୟାରେ 64 ମିଶାଇଲେ ସେ କ'ଣ ହେଇଯାଉଛି? ତାର 157 ପୂର୍ଣ୍ଣ ଏତିକି ହେଇଯାଇଛି। ତାମାନେ କ'ଣ ସାର୍? ଏଇଠି ଏକ୍ସ ଲେଖିଲି ପ୍ଲସ୍ 64 ସମାନେ ଏଇଟା ମୂଲ୍ୟ କେତେ ଏନେ କନଭର୍ଟ କରିଥିଲି କହିଲ? 11/7 ଏକ୍ସ ହେବ ନା ନାହିଁ କୁହ। ତାହେଲେ ଗୋଟେ କାମ କର ସାର୍, 64 ଇକ୍ୱାଲ୍ ଟୁ 11 ଏକ୍ସ ବାଇ 7 ମାଇନସ୍ ଏକ୍ସ କରିପାରିବି ନା ନାହିଁ କୁହ। ଆରେ ହେବ ନା ନାହିଁ? ତାହେଲେ କେତେ ହେଲା କହିଲ ସାର୍? ଏଇଠି ଲେଖିଦେବି 64 ଏ ପ୍ଲସ୍ ଆଉ ଗଲା 7, 11 ଏକ୍ସ ମାଇନସ୍ କେତେ? 7 ଏକ୍ସ। ତାହେଲେ କେତେ ହେଲା? 64 ଇକ୍ୱାଲ୍ ଟୁ କେତେ ହେଲା? 4 ଏକ୍ସ ବାଇ 7। ତାମାନେ ଏଇଠି ଲେଖିପାରିବି ସାର୍, 4 x by 7 equal to କେତେ? 64। ସାର୍, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 64 ଗୁଣନ 7 ବାଇ 4 ହେବ ନା ନାହିଁ କୁହ? ହେବ ନା ନାହିଁ କୁହ? ତାହେଲେ ଇଏ କେତେ ହେଲା? କେତେ ହେଲା? 16 ଇଣ୍ଟୁ 7 କେତେ ହେଲା କିରେ? 112। ଏଥର ତ ବୁଝିହେଲା ନା? ନା କାର ଡାଉଟ୍ ରହିଲା କୁହ। କ୍ଲିୟରଲି ସମସ୍ତେ ବୁଝିପାରୁଛ ତ? ଯଦି ବୁଝିପାରିଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ନା ଫେର ବି ଡାଉଟ୍ ଅଛି? କ୍ଲିୟର ତ? Next question. If 930 is added to a number, then it became 444 4 by 9% itself. Find the original number. ବହୁତ ବଢ଼ିଆ। ଯଦି ଗୋଟେ ସଂଖ୍ୟାରେ ମୁଁ 930 ଯୋଗ କରିଦେଉଛି, ତାହେଲେ ସେ କେତେ ହେଇଯିବ କିରେ? 444.4/9% ହେଇଯିବ। ତାହେଲେ ଓରିଜିନାଲ ନମ୍ବରଟା କେତେ? ଆନ୍ସର ସମସ୍ତ କର। ଆଚ୍ଛା, କ'ଣ କରିବା? କ'ଣ କରିବା କିରେ ସାର୍? କେତେ ଫ୍ରାକ୍ସନ୍ ଦେଇଛି କହିଲ? କେତେ ଦେଇଛି? 444 full 4 by 9% ଦେଇଛି ନା ନାହିଁ କହିଲ? ଏ ଦେଇଛି ତ? ତାକୁ ମୁଁ କ'ଣ ଲେଖିପାରିବି ସାର୍? 400 plus 44 full 4 by 9% ଲେଖିପାରିବି ନା ନାହିଁ କୁହ? ଆଚ୍ଛା, 400%କୁ ମୁଁ ଖାଲି 4 ବୋଲି ଲେଖିପାରିବି ନା ନାହିଁ କୁହ? ପ୍ଲସ୍ ସାର୍ 1 ବାଇ 9, 1 ବାଇ 9 ହେଲେ କେତେ ହେଲା? 11 ପୂର୍ଣ୍ଣ 1 ବାଇ 9। 4 ବାଇ 9 ହେଲେ କେତେ? 44.4 ବାଇ 9 ହେବ ନା ନାହିଁ କୁହ? ତାହେଲେ ଏଇଟା କେତେ ହେଇଯିବ? 4 ବାଇ 9 ହେଇଯିବ ନା ନାହିଁ କୁହ? ତାହେଲେ କେତେ ହେଲା କହିଲ ସଂଖ୍ୟାଟା? ତାହେଲେ କେତେ ହେଲା? କେତେ ହେଲା? ଲସାଗୁ 9, 9 ଚଉକୁ 36 ପ୍ଲସ୍ 4, ତାହେଲେ କେତେ ହେଇଗଲା? 40 ବାଇ 9। ଏଇ ଯାଏଁ କାହାର ଅସୁବିଧା ହେଲା କହିଲ? ଏଇ ଯାଏଁ କାହାର ଅସୁବିଧା ହେଲା କୁହ। ସାର୍, ସେ କ'ଣ କହିଛି ସାର୍? ଓରିଜିନାଲ ନମ୍ବରଟା କେତେ ୟୁନିଟ୍ ଥିଲା କହିଲ? ଏଇଠି ଲେଖିଦେଉଛି।
ଅରିଜିନାଲ ନମ୍ବର, ଅରିଜିନାଲ ନମ୍ବର ଆଉ ଏଇଟା ହେଲା ନ୍ୟୁ ନମ୍ବର। ଆରେ, ଅରିଜିନାଲ ନମ୍ବରଟା କେତେ ୟୁନିଟ୍ ଥିଲା? 9 ୟୁନିଟ୍। ଆରେ, ଅରିଜିନାଲ ନମ୍ବରଟା କେତେ ୟୁନିଟ୍ ଥିଲା? 9 ୟୁନିଟ୍। ନ୍ୟୁ ନମ୍ବରଟା କେତେ ୟୁନିଟ୍ ହେଲା କହିଲ? 40 ୟୁନିଟ୍। କେତେ ୟୁନିଟ୍ ବଢ଼ିଗଲା? କେତେ ୟୁନିଟ୍ ବଢ଼ିଲା? ସିନା 31 ୟୁନିଟ୍ ବଢ଼ିଲା। କେଉଁଥିରେ? ଫ୍ରାକ୍ସନରେ। ଓରିଜିନାଲ କେତେ? କେତେ ସାର୍? ଏକ ୟୁନିଟ୍ର ଭ୍ୟାଲୁ କେତେ କିଏ କହିପାରିବ? ଏକ ୟୁନିଟ୍ର ଭ୍ୟାଲୁ କେତେ? 930 ବାଇ 31 ସମାନ କେତେ ହେଲା? ତାହେଲେ କାର ଭ୍ୟାଲୁ ପଚାରିଛି? ଅରିଜିନାଲ ନମ୍ବର ଭ୍ୟାଲୁ ପଚାରିଛି। ଅରିଜିନାଲ ନମ୍ବର ଭ୍ୟାଲୁ କେତେ? 30 ଇଣ୍ଟୁ 9 କେତେ ହେଲା? 270। କାହାର ବୁଝିବାର ଅସୁବିଧା ରହିଲା କୁହ। କ୍ଲିୟରଲି ବୁଝିପାରିଲ ତ?
ବୁଝିହେଲା, 44.4।
44.4/9 କେମିତି ହେଲା? ସାର୍ କହିଥିଲେ 11.1/9, ତାର ମୂଲ୍ୟ କେତେ ହେଲା?
100 ବାଇ 9, 1 ବାଇ
1/9, 1/9। ସାର୍, ଆକୁ ଯଦି ମୁଁ 4 ଗୁଣି ଦେଉଛି, ଏ ସବୁ ଯାକୁ ବି 4 ଗୁଣିବାକୁ ପଡ଼ିବ ନା ନାହିଁ କୁହ? 4 ଗୁଣିବାକୁ ପଡ଼ିବ ନା ନାହିଁ? ଫାର୍ଷ୍ଟ କ୍ଲାସ୍ରେ ତୁମେ ମିସ୍ କରିଛ, ହେଲା ଜଣାପଡ଼ୁଛି। ତାହେଲେ 11 ସବୁ କେତେ ହେଲା? 44 ପୂର୍ଣ୍ଣ 4 କେ 4/9 ହେବ ନା ନାହିଁ କୁହ? ଏଥର ବୁଝିପାରିଲ ତ? ସେଇଥିପାଇଁ ଆକୁ ତ ମୁଁ ଲେଖିପାରିବି 4/9 ଲେଖିପାରିବି ନା ନାହିଁ କହିଲ? ଏଥର 4/9 କେମିତି ଆସିଲା ବୁଝିପାରିଲ ତ? ପୁରା ଫାର୍ଷ୍ଟ କ୍ଲାସ୍ରେ ଆନାଲିସିସ୍ କରି ବୁଝେଇଥିଲି। କ୍ଲିୟର ତ? ଆରେ, ବୁଝି ହେଉଛି ତ? Next question. If 16 is added, the number result became 116 full 2 by 3% itself. Find the number. ବହୁତ ବଢ଼ିଆ କ୍ୱେଶ୍ଚନ୍। ଏଥର ତ ଆରାମସେ ତମେ କରିପାରିବ ସବୁ। କର। What is the answer? 96. ହଉ, ବଢ଼ିଆ। ନେକ୍ସଟ, ନେକ୍ସଟ, ନେକ୍ସଟ ଆନ୍ସର କର। କିଏ 96 କହିଲା ଆନ୍ସର? ଆରେ, ସମସ୍ତେ କରୁଛ ତ? ପୁରା ଇଜି କ୍ୱେଶ୍ଚନ୍, ଆରାମସେ କର। କେତେ ହେଲା କୁହ ଆନ୍ସର? ଆନ୍ସର କେତେ ହେଲା? 96। ଆଚ୍ଛା, ଦେଖି କରିବା କ'ଣ କରିବା। ସାର୍, କେତେ ହେଇଛି କହିଲ ମୋତେ କୁହ, କେତେ ହେଇଛି? 116 full 2 by 3 percentage. ଆକୁ କ'ଣ କରିକି ଲେଖିପାରିବି କହିଲ? 100 ପ୍ଲସ୍ 60, 100% ପ୍ଲସ୍ 16.2/3% ଲେଖିପାରିବି ନା ନାହିଁ କହିଲ? ଆରେ, ଏତିକି ବୁଝିପାରିଲ ନା ସମସ୍ତେ? ଯଦି ବୁଝିପାରିଲ, 100%କୁ ଆମେ କେତେ ବୋଲି ଭାବୁଥିଲେ? ଏକ ବୋଲି ଭାବୁଥିଲେ। ପ୍ଲସ୍ 16 full 2 by 3 କେତେ ଭାବୁଥିଲେ କହିଲ? 1/6, 1/6। ତାହେଲେ ମିଶିଲେ ହେଲା କେତେ କହିଲ? ଲସାଗୁ ଗଲା 6, 6 କେ 6 ପ୍ଲସ୍ 1, 7/6 ହେଲା ନାହିଁ କୁହ? ଏଇ ଯାଏଁ ସମସ୍ତେ ବୁଝିପାରିଲ ନାହିଁ କୁହ? ସାର୍, ଓରିଜିନାଲ ନମ୍ବର କେତେ ଥିଲା? ଅରିଜିନାଲ ନମ୍ବର ଥିଲା କେତେ? ନ୍ୟୁ ହେଲା କେତେ? ଅରିଜିନାଲ ନମ୍ବର ଥିଲା କେତେ? 6। ହେଲା କେତେ? ବଢ଼ିଲା କେତେ? ଏକର ମୂଲ୍ୟ ଦେଇଛି କେତେ? ଏ 6 ଆଡ଼ କରିଦେଉଛି ହେଲା, ସେ 16 ଆଡ଼ କରିଦେଉଛି, ଏକର ଭ୍ୟାଲୁ ହେଲା କେତେ? 16। ସେ ପଚାରିଛି ଫାଇଣ୍ଡ the number. Original ନମ୍ବରଟା କେତେ? 6। ତାହେଲେ କ'ଣ ହେବ? 16 ଇଣ୍ଟୁ 6 ସମାନ କେତେ? କାହାର ବୁଝିବାର ଅସୁବିଧା ହେଲା କୁହ। କ୍ଲିୟରଲି ସମସ୍ତେ ବୁଝିପାରିଲ ତ? କ୍ଲିୟର ତ? ଯଦି କ୍ଲିୟର ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ସେ କହିଲା, if 21 added to a number, its result became 137 full 1 by 2% of this number. Find the number. ବହୁତ ବଢ଼ିଆ, ସମୟ ଦିଆହେଲା, ସମସ୍ତେ କର। ମେନ୍ ହେଲା ଫ୍ରାକ୍ସନକୁ ପରସେଣ୍ଟେଜ ଭ୍ୟାଲୁ ଯିଏ ଟିକେ ମନେ ରଖିଛି, ସେ ସାଙ୍ଗେ ସାଙ୍ଗେ ଆରାମସେ କରିଦେବ। ଆନ୍ସର କେତେ ହେଲା? କେତେ ହେଲା?
56। ଦେଖିବା ଆନ୍ସର କ'ଣ ହେଉଛି। 56 ତ? ଆରେ, ସମସ୍ତଙ୍କର 56 ଆସିଲା? ଯଦି ସମସ୍ତଙ୍କର 56 ଆସିଲା, ମୁଁ ଭାବୁଛି ତମେ ବୁଝିପାରୁଛ। କ୍ଲିୟର ତ? ଦେଖ, ସେ କହିଲା, ସାର୍, ରେସିଓଟା କେତେ ହେଇଗଲା କହିଲ? କୁହ, ମୁଁ ଯେତେବେଳେ କହୁଛି ମୋତେ ଆନ୍ସର ଦେବ। ରେସିଓଟା କେତେ ହେଇଯିବ? 137 full 1/2 percentage। ୟାକୁ ମୁଁ କ'ଣ ଲେଖିପାରିବି କହିଲ? କେତେ ହେଇଯିବ? 100% plus 37 full 1/2 percentage। ଆଚ୍ଛା, 100% ମାନେ କେତେ? 1। ପ୍ଲସ୍ ଇଏ କେତେ ହେଇଯିବ କହିଲ? ସାର୍, 12.5ଟା ହେଇଥିଲା 1/8, 3/8 କେତେ ହେଇଥିଲା? 37.5। ମନେ ପଡ଼ୁଛି ନା ନାହିଁ? 3/8, ଏଇଟା 3/8 ଲେଖିଦେବି ନା ନାହିଁ କହିଲ? ତାହେଲେ କେତେ ହେଇଗଲା? 11 ପ୍ଲସ୍ 3 କେତେ ରେ? 8 ପ୍ଲସ୍ 3, 8 ପ୍ଲସ୍ 3 କେତେ ହେଇଗଲା? 11/3 ହେଇଗଲା। 11/3 ହେଲା ନାଇଁ କୁହ? ହଁ, 8। ଓହୋ, ଆନ୍ସରଟା ପଳେଇ ଆସୁଛି ଆଗକୁ ଆଗକୁ, ମୁଁ କ'ଣ କରିବି? ହଁ, ହଉ। ଆରେ, ବୁଝିପାରିଲ ତ? 11/8 ହେଇଗଲା ନାହିଁ? ସାର୍, ଓରିଜିନାଲ୍ ନମ୍ବରଟା ଥିଲା କେତେ? ନ୍ୟୁ ନମ୍ବରଟା ହେଲା କେତେ? ଓରିଜିନାଲ୍ ନମ୍ବର ଥିଲା 8, ନ୍ୟୁ ନମ୍ବର ହେଇଗଲା କେତେ? ସାର୍, କେତେ ୟୁନିଟ୍ ବଢ଼ିଲା? ଭାବି 11 ୟୁନିଟ୍ ଥିଲା, ଇଏ ବି 11 ୟୁନିଟ୍ ହେଇଗଲା। 8 ୟୁନିଟ୍ ଥିଲା, 11 ୟୁନିଟ୍ ହେଲା। କେତେ ୟୁନିଟ୍ ବଢ଼ିଲା? 3। 3 ୟୁନିଟ୍ର ଭାଲ୍ୟୁ ଦେଇଛି କେତେ? 21। ମାନେ 21 ବଢ଼ିଲେ ସେ ନମ୍ବରଟା ଚେଞ୍ଜ ହେଇଯାଉଛି। ତାମାନେ କ'ଣ ହେଲା? ଗୋଟେ ୟୁନିଟ୍ର ଭାଲ୍ୟୁ କେତେ ହେଲା ସାର୍? 21/3। ତାହେଲେ କେତେ ବଢ଼ିଲା? 7। ସେ ପଚାରିଛି ଓରିଜିନାଲ୍ ନମ୍ବର କେତେ? 8 ୟୁନିଟ୍ ଥିଲା, 8ର ଭାଲ୍ୟୁ କେତେ ହେଲା ସାର୍? 8 ଇଣ୍ଟୁ 7 କେତେ ହେଲା? 56। 8 ଇଣ୍ଟୁ 6 କେତେ? 8 ଇଣ୍ଟୁ 7 କେତେ ହେଲା କିରେ? 56। ଆରେ, ବୁଝି ହେଉଛି ନା ନାଇଁ କୁହ? ସମସ୍ତେ ବୁଝିଲା ତ? Next question. If 20 is added to a number, it becomes 166 full 2 by 3 percentage. Find the number. Answer କେତେ ହେଲା? ସେ କ'ଣ କହିଛି? 20 ଯଦି ଆଡ଼୍ କରୁଛେ, ହେଇଯାଇଛି କେତେ? 166 full 2 by 3 percentage। ତାକୁ କ'ଣ ଲେଖିପାରିବି କହିଲ ସାର୍? 100% plus 66 full 2 by 3 percentage। Sir, 100% value କେତେ? 1। ପ୍ଲସ୍ ଇଏ କେତେ ହେଇଯିବ କହିଲ? 2/3 ହେଇଯିବ ନା ନାଇଁ କୁହ? ଲସାଗୁ ଗଲା 3, ତାହେଲେ 3 2 କେତେ ହେଇଯିବ? 5/3 ହେଇଯିବ ନା ନାଇଁ କହିଲ? 5/3 ହେଇଯିବ ତ? ସାର୍, ଅରିଜିନାଲ ନମ୍ବର ଥିଲା କେତେ କହିଲ? Original number, new number. ଆଚ୍ଛା, ଅରିଜିନାଲ ନମ୍ବର ଥିଲା କେତେ? ଅରିଜିନାଲ ନମ୍ବର ଥିଲା କେତେ? 3। ନ୍ୟୁ ନମ୍ବର ହେଲା କେତେ? ବଢ଼ିଲା କେତେ ୟୁନିଟ୍? 2 ୟୁନିଟ୍ର ଭାଲ୍ୟୁ କେତେ ସାର୍? ଗୋଟେ ୟୁନିଟ୍ର ଭାଲ୍ୟୁ କେତେ? 10। ତାହେଲେ ଓରିଜିନାଲ ନମ୍ବର ଥିଲା କେତେ? 3 ୟୁନିଟ୍ର ଭାଲ୍ୟୁ କେତେ? ବୁଝିବାରେ କାହାର ଅସୁବିଧା ହେଲା କୁହ? କମ୍ପ୍ଲିଟଲି ସମସ୍ତେ ବୁଝିପାରିଲ ତ? କ୍ଲିୟରଲି ବୁଝି ହେଉଛି ତ? ହଁ, ଯଦି ବୁଝି ହେଉଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, a number which when increase by 16% it became 1914, find the number. ଗୋଟେ ନମ୍ବରକୁ ଯଦି 16% ବଢ଼େଇଦେବା, ତାହେଲେ ବଢ଼ିକି କେତେ ହେଇଯାଉଛି? 1914। ତାହେଲେ ସଂଖ୍ୟାଟି କେତେ? କର, କରିବା। ଦେଖ, ସେ କହିଲା ସାର୍ 16%, ଗୋଟେ ନମ୍ବରକୁ ଯଦି 16% ବଢ଼େଇଦେବି, ସାର୍ 16% ମାନେ କିଏ କହିପାରିବ କେତେ କହିଲ? 16% ମାନେ 16/100 ହେବ ନା ନାହିଁ? କିଏ କହିପାରିବ ନା ନାହିଁ? ଆରେ ହେ, 4/100 ଲେଖିଦେବି, କେତେ ହେଇଯିବ? 16/100 ଲେଖିପାରିବି ନା ନାହିଁ କହିଲ? ଯଦି ଆକୁ 4 କାଟି ଦେଉଛି, ଆକୁ 4 କାଟି ଦେଉଛି, ତାହେଲେ କେତେ ହେବ? 4/25। ଯଦି ଥିଲା କେତେ ଓରିଜିନାଲ ନମ୍ବର? 25। ଓରିଜିନାଲ ନମ୍ବର ଥିଲା କେତେ? 25। ତ ଓରିଜିନାଲ ନମ୍ବର ଥିଲା କେତେ? ଓରିଜିନାଲ ନମ୍ବର 25 ଥିଲା। ଇନକ୍ରିଜ୍ ହେଲା କେତେ କହିଲ? ବଢ଼ିଲା କେତେ? 4। ବଢ଼ି କେତେ ହେଲା?
ସାର୍, 29 ବଢ଼ି ହେଲା ପରେ ଦେଇଛି କେତେ ତା ଭାଲ୍ୟୁ କହିଲ? 1914। ସାର୍, ଏକର ଭାଲ୍ୟୁ କେତେ ହେବ? 1914 ଡିଭାଇଡେଡ଼ ବାଇ 29। 1914କୁ କେତେରେ ହରିବା? 29। ତାହେଲେ ସେ ଓରିଜିନାଲ ନମ୍ବର ପଚାରିଛି 25। ତାହେଲେ 25ର ଭାଲ୍ୟୁ କେତେ? 25 ୟୁନିଟ୍ର ଭାଲ୍ୟୁ କେତେ? 1914 ବାଇ 29 ଗୁଣନ 25। ଆଚ୍ଛା, 1914କୁ 29 ହରି ପାରୁଛ ନା ନାହିଁ? କେତେ ହେଲା? 66। ବହୁତ ବଢ଼ିଆ, 66 ହେଲା। 66 ଗୁଣନ 25। 25ରେ ମାନେ କ'ଣ କରିଲ? ଚାରି ହରିକି ଯୋଡ଼େ ଶୂନ ଦେଇଦେବା କଥା। କେତେ ହେଲା? 1650। 1650 is the right answer. ଏଟା ବୁଝି ହେଉଛି ନା ନାହିଁ କୁହ? କ୍ଲିୟରଲି ବୁଝି ହେଉଛି ତ? ସବୁ ଫ୍ରାକ୍ସନକୁ ମୁଁ କ'ଣ କରୁଛି? ସବୁ ପରସେଣ୍ଟକୁ ଫ୍ରାକ୍ସନରେ ମୁଁ କନଭର୍ଟ କରିଦେଉଛି, ତାପରେ ତାକୁ କାଲକୁଲେସନ୍ କରି ସହଜ ହେଇଯାଉଛି। ଆଉ କ'ଣ ଏତିକି ବୁଝିପାରିଲେ ନାହିଁ କୁହ? କହିଲେ ସମସ୍ତେ ବୁଝି ହେଉଛି ତ? ପଛରେ ଯେଉଁମାନେ ବସିଛ ସମସ୍ତେ କ୍ଲିୟରଲି ବୁଝିପାରୁଛ? ଯଦି ବୁଝିପାରୁଛ, ନେକ୍ସଟ କ୍ୱେଶ୍ଚନକୁ ଚାଲ। ଆଚ୍ଛା, when a number is increased by 40, ଆଚ୍ଛା, it becomes 125% itself. ଆରାମସେ କହିଦିଅ। କେତେ ହେଲା? 160, 160। ଆରେ, ଏଇଟା ଦେଖ କ'ଣ ଅଛି। ଇଏ କେତେ ହେଇଛି କିରେ? 125 ପରସେଣ୍ଟେଜ। ଆରେ, 125% ମୁଁ କ'ଣ ଲେଖିପାରିବି ସାର୍? 100 ପ୍ଲସ୍ 25% ଲେଖିପାରିବି ନା ନାହିଁ? 100%। ତାହେଲେ 100% ଭାଲ୍ୟୁ କେତେ? 1 ପ୍ଲସ୍ 1/4 ନା ନାହିଁ କୁହ? ତାହେଲେ ମିଶିଲେ କେତେ ହେଲା? 4 ପ୍ଲସ୍ 1, 5/4 ହେଲା ନାହିଁ କୁହ? 5/4 ହେଲା ନାହିଁ? ଥିଲା ଅରିଜିନାଲ ନମ୍ବର କେତେ କହୁନ? 4। ନ୍ୟୁ ନମ୍ବର ବଢ଼ିଲା କେତେ ୟୁନିଟ୍? 1 ୟୁନିଟ୍। କେତେ ବଢ଼ିଛି? 40। 1 ୟୁନିଟ୍ ଯଦି 40, ତାହେଲେ 4 ୟୁନିଟ୍ର ଭାଲ୍ୟୁ କେତେ? 40 ଇଣ୍ଟୁ 4 କେତେ ହେଲା? 160। That is answer. Clear ତ? ବୁଝି ଯାଉଛି? ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, when a number increase by 216, it becomes 140% itself. ଯଦି ଗୋଟେ ନମ୍ବରକୁ ମୁଁ 216 ବଢ଼େଇ ଦେଉଛି, ଏ ଆର 140% ହେଉଛି, ତାହେଲେ ନମ୍ବରଟା କେତେ? ସେଇ ପ୍ରୋସେସ୍, ସେମ୍ ପ୍ରୋସେସ୍। ଆନ୍ସର କେତେ? 540। ଦେଖିବା। ସମସ୍ତଙ୍କର 540 ଆସିଲା କିରେ? ଦେଖ ସାର୍, ଇଏ କେତେ ପରସେଣ୍ଟ ହେଇଗଲା? 140% ହେଇଗଲା ନାହିଁ କହିଲ? ଇଏ କେତେ ହେଇଗଲା? 140% ହେଇଗଲା ନାହିଁ କୁହ? ଆଚ୍ଛା, 140% ମାନେ କେତେ? 100% ପ୍ଲସ୍ 40%। 100% ଭାଲ୍ୟୁ କେତେ? 1। ପ୍ଲସ୍ 40% କେତେ କହିଲେ? 20% ଥିଲା 1/5, 40% ହେଲା କେତେ? 2/5। ଏ 2/5। ତାହେଲେ ହେଲା କେତେ କହିଲ? କେତେ ହେଲା? 7 ବାଇ, ଓହୋ, 7/5, 7/5। ଓରିଜିନାଲ ନମ୍ବର ଥିଲା 5, ହେଲା କେତେ? 7। ତାହେଲେ ବଢ଼ିଲା କେତେ? 2। ଭାଲ୍ୟୁ 216। ସାର୍, 1ର ଭାଲ୍ୟୁ 108, 5ର ଭାଲ୍ୟୁ 540। ଏମିତି ହେଲା। ଜଣେ କହିବ, ସାର୍, ମୁଁ ଏମିତି କରିବିନି, ଆଉ କେମିତି କରିବି? ଏଇ ମେଥଡ଼ ସମସ୍ତେ ବୁଝିପାରିଲ ତ? ହେଲା। ଜଣେ କହିଲେ, ସାର୍, ମୁଁ ଏମିତି କରିବିନି। ଜଣେ କହିଲା, ସାର୍, ଥିଲା କେତେ ପରସେଣ୍ଟ? 100%। ବଢ଼ିଲା କେତେ ପରସେଣ୍ଟ? 140 ହେଇଗଲା। ପରସେଣ୍ଟ ବଢ଼ିଲା କେତେ? 40%। 40% ଭାଲ୍ୟୁ କେତେ? 216। 1% ଭାଲ୍ୟୁ କେତେ? 216 ବାଇ 40। 100% ଭାଲ୍ୟୁ କେତେ? ଇଣ୍ଟୁ 100। ଗୋଟେ ଶୂନ ଗୋଟେ ଶୂନ କାଟିଦେଲା, ଚାରି କାଟିଲେ କେତେ କିରେ?
7, ହଁ, 54ର 540 ଆଉ 540 ଆଉ। ଆରେ, ବୁଝିପାରିଲ ନାହିଁ? ଏମିତି ବି କରିପାରିବ। ହେଲା, କାହିଁକି ମୁଁ ଫ୍ରାକ୍ସନ୍ ଭାଙ୍ଗୁଛି ନା, ଆଗକୁ ତୁମକୁ ହେଲ୍ପଫୁଲ୍ ହେବ, ସେଇଥିପାଇଁ ଫ୍ରାକ୍ସନ୍ ଭାଙ୍ଗି ଭାଙ୍ଗି କରୁଛି। Next question. ହଁ, when eight number became 150%, 24 ବଢ଼େଇଲେ ହେଇଯାଉଛି କେତେ? 115%। ତାହେଲେ ଆନ୍ସର କେତେ ହେଲା କୁହ? କେତେ ହେଲା ସାର୍? ଥିଲା କେତେ ପରସେଣ୍ଟ? 100% ଥିଲା, ହେଲା କେତେ? 115%। ବଢ଼ିଲା କେତେ ପରସେଣ୍ଟ? 15%। 15% ଭାଲ୍ୟୁ ଦେଇଛି କେତେ? 24। 1% ଭାଲ୍ୟୁ କେତେ ହେଇଯିବ? 24 ବାଇ 15। ତାହେଲେ 100% ଭାଲ୍ୟୁ କେତେ? 24 ବାଇ 15 ଇଣ୍ଟୁ 100। ଆକୁ 5 କାଟିଲେ 20, ଆକୁ 5 କାଟିଲେ 3, ଇଏ ହେଲା କେତେ? 8। 20 ଅଷ୍ଟା କେତେ? 160। ଏସେ କର, ନହେଲେ ନାହିଁ କ'ଣ କରିବ? ଆ ଫୁର୍ମା ମେଥଡ଼କୁ ପଳେଇବା। ସାର୍, 115% ମାନେ କେତେ? 115% ମାନେ କେତେ କି କହିପାରିବ? 100% ମିଶାଣ 15%, 100% ମିଶାଣ 15%। ସାର୍, 100% ଭାଲ୍ୟୁ କେତେ? 1। 15% ଭାଲ୍ୟୁ କେତେ କି କହିପାରିଥିଲା କିରେ? 15 ବାଇ 100। 15 ବାଇ 100 ମାନେ କେତେ? 3 ବାଇ 20। 3 ବାଇ 20 ମିଶେଇଲେ କେତେ ହେଲା ସାର୍? 23 ବାଇ 20 ହେବ ନା ନାହିଁ କୁହ? 23 ବାଇ 20 ହେବ ନା ନାହିଁ? ତ 23 ବାଇ 20, 20 ଥିଲା, ହେଲା କେତେ? 23। ବଢ଼ିଲା କେତେ? 3ର ଭାଲ୍ୟୁ ଦେଇଛି 24, 1ର ଭାଲ୍ୟୁ 8, 20ର ଭାଲ୍ୟୁ 160। ଇଏ ହେଲା ଅର୍ ମେଥଡ଼, ଇଏ ହେଲା ଅର୍ ମେଥଡ଼। କମ୍ପ୍ଲିଟଲି ବୁଝି ହେଉଛି ନା ନାଇଁ କୁହ? କ୍ଲିୟରଲି ବେସିକ୍ ସମସ୍ତେ ବୁଝିପାରୁଛ ତ? ନେକ୍ସଟ ଦେଖିଲା, the eighth share of a number equal to what percentage? ଏ କହିଥିଲି, ଏଇଥ୍ ସେୟାର ମାନେ କ'ଣ କିରେ? ଆରେ, ଏଇଥ୍ ସେୟାର ମାନେ କ'ଣ? ଆଠ ଭାଗରୁ ଗୋଟେ ଭାଗ, ଆଠ ଭାଗରୁ ଗୋଟେ ଭାଗ। ସାର୍, 1/8 ମାନେ କେତେ ପଢ଼ିଥିଲେ ବା? 12.5 ପରସେଣ୍ଟେଜ। ଯଦି ନ କହିପାରିବ, 1/8 ଇଣ୍ଟୁ 100 କରିବ। ଆମେ ମନେ ରଖିଛେ, କାମ ଦେଲା ନାହିଁ କୁହ? ବୁଝିଲା ତ ନା କାଟ ଆଉଟ୍ ହେଲେ କୁହ। କ'ଣ କହିଲା? ଏଇଥ୍ ସେୟାର। ଏଇଥ୍ ସେୟାର ମାନେ କ'ଣ? ଆଠ ଭାଗରୁ ଭାଗଟେ। ତାମାନେ କ'ଣ? ଗୋଟେ ଥିଲା କେକ୍, ତାକୁ କଲେ ଆଠ ଭାଗେ, ନେଇଗଲେ ଭାଗେ, ଏଇଆ ତ? ତାପରେ 76% of a number is, 76% of a number is 95. What is the number? 76% of a number is 95. What is the number? ଦେଖ, ସେ କହିଲା ସାର୍, 76% ଦେଇଛି କେତେ? 76% ଦେଇଛି କେତେ? କେତେ କିରେ? 95। 1% କେତେ ହେବ କହିଲ? 95 ବାଇ 76। ତାହେଲେ 100% କେତେ? ସେଇ ନମ୍ବରଟା ମାନେ 100%, 95 by 76 into 100। 19 ପଞ୍ଚା 95, 19 ଚଉକୁ 76, ତାହେଲେ 25, 25 ପଞ୍ଚା କେତେ? 125। ଏଇଟା ସମସ୍ତେ ବୁଝିପାରିଲ ନାହିଁ? ଦେଖିବା। ସାର୍, ଆର ମେଥଡ଼ ହେବ ନା ନାହିଁ? ହଁ, ହେବ। ସାର୍, 76% ମାନେ କେତେ କହିଲ? 76 ବାଇ 100, 76 ବାଇ 100 ନା ନାହିଁ? ଆଚ୍ଛା, ଆକୁ ଯଦି 19 କାଟିବି କେତେ ହେଲା? 19 ଚଉକୁ 76, ଏଟା କେତେ କିରେ? 4 କାଟିଲେ 19, ଏ 4 କାଟିଲେ କେତେ ହେଲା? 25, 25 ହେଲା। ତାହେଲେ ସାର୍, 19ର ଭାଲ୍ୟୁ ଦେଇଛି କେତେ? 19ର ଭାଲ୍ୟୁ ଦେଇଛି କେତେ? 95। 1ର ଭାଲ୍ୟୁ କେତେ? 95 ବାଇ 19 ଆସିଲା କେତେ? 5। ତାହେଲେ ପଚାରିଛି କାହାର ଭାଲ୍ୟୁ? 25ର ଭାଲ୍ୟୁ। 25ର ଭାଲ୍ୟୁ କେତେ ହେଲା? 25 ଇଣ୍ଟୁ 5, ତାହେଲେ କେତେ ହେଲା? 125। ଇଏ ବି ହେଇଗଲା କ'ଣ? ଅର୍ ମେଥଡ଼। କମ୍ପ୍ଲିଟଲି ବୁଝି ହେଇଯାଉଛି ତ ନା କ'ଣ କହୁଛ? ଯେଉଁଠି ଡାଉଟ୍ ରହୁଛି କୁହ।
ଏମିତି କର, ସେମିତି କର, ଯେମିତି କରୁଛ କର, ଆନ୍ସର ଆସିବା ଦରକାର। କ୍ଲିୟର ତ? Next, 108% of a number is 189. Find the number. 108 8% ଦେଇଛି। ତାହେଲେ କ'ଣ ହେଲା ସାର୍? ସାର୍, 108%ଟା ଦେଇଛି କେତେ? 189। ସାର୍, 1%ଟା କେତେ ହେବ? 189 by 180। Sir, 100%ଟା କେତେ ହେବ? 189 by 108 into 100। ତାହେଲେ କେତେ ହେଲା? ଏଇଟା କାଟିଲେ କେତେ ହେଲା କହିଲ? ଏ ଚାରି କାଟିଲେ 25, ଏ ଚାରି କାଟିଲେ 27, ୟାକୁ କାଟିଲେ 27 ସତା। ହଁ, ତାହେଲେ କେତେ ହେଲା? 175। ଏହା ତ ହେଲା। ସାର୍, ଅର୍ ମେଥଡ଼ କରିବା। ଯଦି ଅର୍ରେ କରିବା କ'ଣ ହେବ? ଦେଇଛି କେତେ? 108 ପରସେଣ୍ଟେଜ। ତାହେଲେ କ'ଣ କରିବା ସାର୍? 100 plus 100 percentage plus 8 percentage ନା ନାହିଁ କୁହ? 100%କୁ ଏକ ଲେଖିବି, 8%କୁ କେତେ ଲେଖିବି କିରେ? 8 ବାଇ 100। 8 ବାଇକୁ 100 କେତେ? ଯଦି ଚାରି କାଟିବି, 2 ବାଇ କେତେ ହେଇଯିବ? 25। ତାକୁ 2 ବାଇ 25 ଲେଖିପାରିବି ନା ନାହିଁ କୁହ? ତାହେଲେ କେତେ ହେଲା? 27 ବାଇ 25। ତାହେଲେ କେତେ ହେଲା? 27 ବାଇ 25। ତ 27ର ଭାଲ୍ୟୁ ଦେଇଛି କେତେ? 189। ଏକର ଭାଲ୍ୟୁ କେତେ ହେବ? 189 ବାଇ 27। କାଟିଥିଲ ବା ସାତ କହିଥିଲ। ଆଚ୍ଛା, ତାହେଲେ 25ର ଭାଲ୍ୟୁ କେତେ ହେଲା? 7 ଇଣ୍ଟୁ 25। 7 ଇଣ୍ଟୁ 25 ହେଲେ କେତେ ହେଲା? 175। ଇଏ ବି ଅର୍ ମେଥଡ଼। ଆରେ, ବୁଝି ହେଉଛି ନା ନାଇଁ କୁହ? କ୍ଲିୟରଲି ବୁଝି ହେଉଛି ତ ସମସ୍ତେ, ନା କାହାର ଡାଉଟ୍ ରହୁଛି କୁହ? ଯଦି ବୁଝିହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। If 27.5% of a number is 11, find the number. 25.27.5% of a number ଦେଇଛି, ତାହେଲେ ଓରିଜିନାଲ ନମ୍ବରଟା କେତେ ହେଲା କୁହ? କେତେ ହେଲା ଆନ୍ସର? ଦେଖ ସାର୍, ମୁଁ କହିବି 27.5%। ସାର୍, ମୋତେ ଏଇଟା କେତେ ଭାଲ୍ୟୁ ଆସିନି, ମୋତେ ଏଇଟା କେତେ ଭାଲ୍ୟୁ ଆସିନି। ଆସିଛି କି? ଆସିନି। ତାହେଲେ ମୁଁ କହିପାରିବି ସାର୍, 25% ପ୍ଲସ୍ 2.5%, ଏତିକି କହିପାରିବି ନା ନାହିଁ କହିଲ? ଆରେ, ଠିକ୍ରେ ଲେଖିପାରିବି ନା ନାହିଁ? ଆରେ, ଯେଉଁଟା 27.5 ଆସିଛି, ତା ଭାଲ୍ୟୁଟା ମୋତେ ଜଣା ନାହିଁ। ତାହେଲେ ମୁଁ 25% ପ୍ଲସ୍ 2.5% ଲେଖିପାରିବି ନା ନାହିଁ କହିଲ? ସାର୍, 25% ଭାଲ୍ୟୁ କେତେ? 1 ବାଇ 4 ପ୍ଲସ୍ 2.5, ମାନେ ସେଇ 1 ବାଇ 4ରେ ଗୋଟେ ଶୂନ ଦେଇଦିଅ, 1 ବାଇ 40 ହେଇଯିବ ନା ନାହିଁ କୁହ? ଆରେ, ହେଇଯିବ ନା ନାହିଁ କୁହ? ତାହେଲେ ଲସାଗୁ ହେଲା କେତେ? 40। ଇଏ କଥା ହେଇଗଲା 10 ପ୍ଲସ୍ 1, ତାହେଲେ 11 ବାଇ 40 ହେଇଗଲା ନାହିଁ କହିଲ? 11 ବାଇ 40 ହେଇଗଲା ନାହିଁ କହିଲ? 11 ବାଇ 40 ହେଲା ନାହିଁ କୁହ? ଆଚ୍ଛା, ସେ କ'ଣ କହିଛି? ଏଇ 11ର ଭାଲ୍ୟୁ ଦେଇଛି କେତେ? 11। ଏକର ଭାଲ୍ୟୁ 1। ସାର୍, 40ର ଭାଲ୍ୟୁ କେତେ? 40। That is answer. ଆରେ, ବୁଝିହେଲା ନାହିଁ କୁହ? କ୍ଲିୟରଲି ସମସ୍ତେ ବୁଝିପାରିଲ ତ? ବୁଝିହେଲାନି? ତମେ ସମସ୍ତେ ବୁଝିପାରିଲ ତ? ବୁଝିପାରିଲ? ହଁ। ଆଚ୍ଛା, a number when increase by 47 full 1 by 2 percentage gives କେତେ ହେଲା? 590। Find the number. ଗୋଟେ ନମ୍ବର ଯେତେ ଏତିକି ବଢ଼ି ଯାଉଛି, ଉତ୍ତର ହେଉଛି କେତେ? 590। ତାହେଲେ ଆନ୍ସର କେତେ ହେଲା କୁହ?
ଦେଖ, ଏଇଟା ମୁଁ କେମିତି ଭାଙ୍ଗିବି ସାର୍? 47 ଫୁଲ୍ 1/2%, 47 ଫୁଲ୍ 1/2%କୁ ମୁଁ ଲେଖିପାରିବି 45 ପରସେଣ୍ଟେଜ୍ ପ୍ଲସ୍ କେତେ? କେତେ କିରେ? 2.5% ଲେଖିପାରିବି ନା ନାହିଁ କହିଲ? ଆରେ 45% ପ୍ଲସ୍ 2.5% ଲେଖିପାରିବି ନା ନାହିଁ କୁହ? ଆଚ୍ଛା ସାର୍, 45% କେତେ? ଏଇଟା ବି ଜାଣିନେ। 45% ମୂଲ୍ୟ କେତେ ହେବ ସାର୍? 5% ମୂଲ୍ୟ କେତେ ହେଲା? 1/20। 5% ମୂଲ୍ୟ କେତେ? 1/20। ତାହେଲେ କେତେ ହେଇଯିବ? 9/20 ଲେଖିପାରିବି ନା ନାହିଁ କୁହ? 9/20 ଲେଖିପାରିବି ତ ସାର୍? ଇଏ ତାର ଅଧା ନା ନାହିଁ କୁହ? 5%ର ଅଧା। ଆରେ ସିଏ ହେଲା କେତେ? 1/20 ହେଉଛି 5%, ତାର ଅଧା କେତେ ହେଇଯିବ? ପ୍ଲସ୍ 1/40 ହେଇଯିବ ନା ନାହିଁ କହିଲ? 5% ହେଉଛି 20 ଭାଗରୁ ଭାଗେ, 2.5% କେତେ ହେବ? 40 ଭାଗରୁ ଭାଗେ। ଏଟା ବୁଝିହେଲା ନା ନାହିଁ କୁହ? ଏଟା ମିଶିଲେ କେତେ ହେଲା କହିଲ? ଲସାଗୁ ଗଲା 40, 18 ପ୍ଲସ୍ 1, ତାହେଲେ 19/40 ହେଲା ନାହିଁ କହିଲ? ଏଇ ଯାଏଙ୍କାର ବୁଝିବାର ଅସୁବିଧା ଲାଗି 19/40 ହେଇଗଲା ତ ସାର୍? ସେ କହିଲା ଆଗରୁ ଥିଲା 40, ଆଗରୁ ଥିଲା 40, ଏବେ ବଢ଼ିଗଲା କେତେ? 19। ବଢ଼ିଲା ପରେ ହେଲା କେତେ କହିଲ? କେତେ ହେଲା? କେତେ ହେଲା? 59 ତ? 59 ବଢ଼ିଲା ପରେ ହେଇଛି ସଂଖ୍ୟାଟା କେତେ? 590। ଆ ପରେ କ'ଣ ଅସୁବିଧା ଅଛି କି? ତାର 59ଟା ହେଲା 590, ଏକଟା ହେବ କେତେ? 590 ବାଇ 59 ସମାନ କେତେ ହେଲା? 10। ତାପରେ ସେ ପଚାରିଛି କାହାର? Original number. Sir, 40ଟା କେତେ ହେବ? 40 ଇଣ୍ଟୁ 10 ଇକ୍ୱାଲ୍ ଟୁ କେତେ ହେଲା? 400। କେତେ ହେଇଯିବ? 400। 400 କେଉଁ ଅପସନ୍ ଅଛି? A, that is answer. ମଜା ଆସିଯାଉଛି ନା ନାଇଁ କୁହ ଫାଷ୍ଟ କଥା? ଆରେ ଦେଖୁଛ ନା ନାଇଁ, ମଜା ଆସିଯାଉଛି ତ? ସବୁ ଫ୍ରାକ୍ସନକୁ କନଭର୍ଟ କରିକି ଆନ୍ସର କରିବା। କ୍ଲିୟର ତ? ତାପରେ a number became 725 when increased by 40%. ଗୋଟେ ନମ୍ବରକୁ ଯଦି 40%, 45% ଇନକ୍ରିଜ୍ କରୁଛେ, ସେ ବଢ଼ିକି କେତେ ହେଉଛି? 725। Find the number. ଏଇନେ କହିଥିଲି 45% କେତେ? ବହୁତ ବଢ଼ିଆ, ଆଉ କହିବାର ନାହିଁ। ସାର୍, ଏଇନେ କହିଲେ 45% କେତେ କହିଥିଲି? 9/20। ସାର୍, ଥିଲା 20, ବଢ଼ିକି ହେଲା କେତେ? 9 ବଢ଼ିଲା, ହେଲା କେତେ? 29। 29 ଭାଲ୍ୟୁ ଦେଇଛି କେତେ? 725। ଏକର ଭାଲ୍ୟୁ କେତେ? 725 ବାଇ 29 କେତେ ହେବ କିରେ? କେତେ ହେଲା କୁହ? 725କୁ 29 ହରିଲେ ଡିଭାଇଡ଼ କର, 29 ଦୁଗୁଣେ କେତେ ହେଲା? 25 ହେଲା ତ? 25 କେତେ ହେଲା? 25 ତ? ହଁ, ଯଦି ଇଏ 25 ହେଲା, ସେ ପଚାରିଛି କା ୟୁନିଟ୍? 20ର ୟୁନିଟ୍ର ଭାଲ୍ୟୁ। 20 ୟୁନିଟ୍ ଭାଲ୍ୟୁ କେତେ ହେବ? 25 ଗୁଣନ 20 କେତେ ହେଇଯିବ? 500, 500, 500, 500। ହଁ, ଅପସନ୍ ଏ। କ୍ଲିୟର ତ? ଆଉ ଦୁଇ ତିନିଟା ଥିବ। ଏକ, ଦୁଇ, ତିନି, ଚାରି। କ୍ଲାସ୍ କମେଇଦେବା, ରିଜନିଂ ଏଇଟା କରିଦିଅ। ହଁ, ଏଇଟା କରିଦିଅ। When 75% of a number is added to 75, it became number became itself. ବହୁତ ବଢ଼ିଆ କ୍ୱେଶ୍ଚିନ୍ ଟେ କର। If 75% of a number is added to 75, then the result number itself. ଏଇ କୋଶ୍ଚିନ୍ଟା ଯେ ବୁଝିଗଲା ସେ ଆନ୍ସର କରିପାରିବ।
ଦେଖ, ସେ କ'ଣ କହିଲା? ଦେଖ, ସେ କହିଲା ଗୋଟେ 75% of a number is added to 75, then number itself। ମାନେ ସେଇ ସଂଖ୍ୟାଟା, ମାନେ ଗୋଟେ ସଂଖ୍ୟା ମାନେ କେତେ? 100% ନା ନାହିଁ? ଆରେ 100% ନା ନାହିଁ? ଦେଇଛି 75%, ହବା ଦରକାର 100%। ସେଟା କେତେ ଆଡ଼୍ କଲେ ହବ କହିଲ? କେତେ ଦେଇଛି? 25%। ଯଦି ମୁଁ ଏଇ ନମ୍ବର 75% ଦେଇଛି, ଆଉ 25% ଆଡ଼୍ କରିଦେବି, ସେ କ'ଣ ହେଇଯିବ? 100% ହେଇଯିବ ନା ନାହିଁ କୁହ? ସେ 25% ଭାଲ୍ୟୁ ଦେଇଛି କେତେ? 75। କେତେ ହେଇଛି? କେତେ ହେଇଛି କିରେ? 75। ତାହେଲେ 1% କେତେ ହେବ କହିଲ? 75 ବାଇ 25 ମାନେ କେତେ? 3। ତାହେଲେ 100% କେତେ ହେବ? ଆନ୍ସର ହେଲା 300। ଆନ୍ସର ହେଲା କେତେ? ଏଇ ମେଥଡ଼ଟା ବୁଝିପାରିଲ ନା ନାହିଁ କୁହ? ଯଦି ଏଇ ମେଥଡ଼ଟା ବୁଝିପାରିଲ, ତା ଅଲ୍ଟରନେଟ୍ ମେଥଡ଼ ଦେଖ। ଆଚ୍ଛା, ଗୋଟେ ନମ୍ବରଟା କେତେ ନେବା କହିଲ? ନମ୍ବରଟା କେତେ ନେବା? ଏକ୍ସ ନିଅ, ନହେଲେ ୱାନ୍ ଏକ୍ସ ନେବି କି? ହଁ, ନମ୍ବରଟା ଯଦି ଏକ୍ସ ଦେଲା, ତାହେଲେ ତାର କେତେ ପରସେଣ୍ଟ ଦେଇଛି? ଇଣ୍ଟୁ 75% ଦେଇଛି ନା ନାହିଁ କୁହ? 75% ଦେଇଛି, ପ୍ଲସ୍ 75 ମିଶିଲେ ହେଉଛି ସେଇ ସଂଖ୍ୟାଟା ହେଇଯାଉଛି ନା ନାହିଁ କୁହ? ସେଇ ସଂଖ୍ୟାଟା ହେଇଯାଉଛି ନା ନାହିଁ କୁହ? ଆଚ୍ଛା, ଏଇନେ ପଢ଼ିଥିଲେ ବା ଏକ୍ସ 75% ମାନେ କେତେ? 3 ବାଇ 4 ଇଣ୍ଟୁ 3 ବାଇ 4 ପ୍ଲସ୍ 75 ଇକ୍ୱାଲ୍ ଟୁ କେତେ ହେଲା? ଏକ୍ସ। ତାହେଲେ କେତେ ହେଲା ଇଏ? 3x Bai 4 ହେଲା ନାହିଁ କୁହ? ପ୍ଲସ୍ 75 ଇକ୍ୱାଲ୍ ଟୁ କେତେ ହେଇଗଲା? ଏକ୍ସ। ତାହେଲେ କ'ଣ ହେଇଗଲା ସାର୍? 75 equal to x minus 3x by 4। ତାହେଲେ କେତେ ହେଇଯିବ? 75 equal to 4x minus 3x by 4। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 75 ଇଣ୍ଟୁ 4 ଇକ୍ୱାଲ୍ କେତେ ହେଇଯିବ? 300। ବି ଏମିତି ନ କରିକି ସାର୍ ଦେଇଛି କେତେ ପରସେଣ୍ଟ? ଆରେ ଦେଇଛି କେତେ ପରସେଣ୍ଟ? ତା ଅର ବି କହୁଛି। ଦେଖ, ଗୋଟେ ଗୋଟେ କୋଶ୍ଚିନ୍କୁ କେତେ ଉପାୟରେ ଆମେ କରିପାରୁଛେ। ଦେଇଛି କେତେ ପରସେଣ୍ଟ? 75% ମାନେ 3 ବାଇ 4 ଦେଇଛି। ତାହେଲେ ସେ ଇଟ୍ ସେଲ୍ଫ ମାନେ ୱାନ୍ ଦରକାର ନା ନାହିଁ କୁହ? ୱାନ୍ରୁ ଯଦି 3 ବାଇ 4 ଫେଡ଼ିଦେବି, ତାହେଲେ କେତେ ହେଲା? 1 ବାଇ 4। 1 ବାଇ 4 ମୂଲ୍ୟ ଦେଇଛି କେତେ?
75।
1 ବାଇ 4 ମୂଲ୍ୟ ଦେଇଛି 75। ତାହେଲେ ୱାନ୍ର ମୂଲ୍ୟ କେତେ ହେବ? 75 ଇଣ୍ଟୁ 4। ଆରେ ବୁଝି ହେଉଛି ନା ନାହିଁ କୁହ? ତମକୁ ଯେଉଁ ଉପାୟରେ ଭଲ ଲାଗୁଛି, ସେଇ ଉପାୟରେ ହିଁ କରିବ। ହଁ, next question. If 60% of a number added to 36, it in number itself। କୁହ, 60% ରେ ଏଥର ଗୋଟେ ଗୋଟେ ମେଥଡ଼ କରିଦେଉଛି। ଦେଖ, 60% ଦେଇଛି। 60% ମାନେ କେତେ ଦେଇଛି? 2 ବାଇ 3 ଦେଇଛି। 60% ମାନେ କେତେ କିରେ? 2 ବାଇ 5, 3 ବାଇ 5। 60% ମାନେ କେତେ କିଏ କହିପାରିବ? ଆରେ 60% ମାନେ କେତେ? 3 ବାଇ 5। ସାର୍, 3 ବାଇ 5 ମାନେ ଦେଇନି କେତେ? 2 ବାଇ 5। ସାର୍, 2 ବାଇ 5 ଦେଇନି। ସାର୍, 2 ବାଇ 5ର ମୂଲ୍ୟ କେତେ ହେଲା? 36। ତାହେଲେ ୱାନ୍ର ମୂଲ୍ୟ କେତେ ହେବ? 36 ଇଣ୍ଟୁ 5 ବାଇ 2। କେତେ ହେଲା? ଆନ୍ସର କେତେ ହେଇଯିବ? 90। ଆନ୍ସର ହେଇଯିବ 90। କିମ୍ବା ସାର୍ 60% ଦେଇଛି, ଆର 60% ଦେଇଛି ମାନେ ଦେଇନି କେତେ ପରସେଣ୍ଟ? 40%। 40% ଭାଲ୍ୟୁ କେତେ? 36। 1% ଭାଲ୍ୟୁ କେତେ? 36 ବାଇ 100% ଭାଲ୍ୟୁ କେତେ? ଇଣ୍ଟୁ 100। 0 0 9 ହେଲେ କେତେ ହେଲା? 90। ଆରେ ବୁଝି ହେଉଛି ନା ନାଇଁ କୁହ? କ୍ଲିୟରଲି ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚିନ୍ ସେଇ କଥା। When 106 subtracted from a number, it reduces to 48%. ଏଟା ହୋମୱାର୍କ ଲେଖିଦିଅ। ଦୁଇ ତିନିଟା କ୍ୱେଶ୍ଚିନ୍ ଅଛି, ହୋମୱାର୍କ ଲେଖିଦିଅ। ତ ତମେ ବ୍ୟସ୍ତ ହେଇଗଲଣି, ଲେଖିଦିଅ। ହେଲା, ଏଇଟା ରହିଲା HW, ଏ ରହିଲା HW, HW, ଇଏ ବି ହେଲା। ନେକ୍ସଟ କ୍ୱେଶ୍ଚିନ୍, ଇଏ ବି ରହିଲା HW। ଇଏ ବି ରହିଲା HW।
ଏତିକି କରିଥିବ। ଆଉ ଯାହା ରହିଲା କୋଶ୍ଚିନ୍ ଲାଷ୍ଟ କ୍ଲାସ୍ କରିବା। Thank you.